ପୂର୍ବତନ ଡବ୍ଲ୍ୟୁଇଏଫ୍ ଏମଡିଙ୍କ ଚେତାବନୀ, ଅର୍ଥନୀତିରେ ଆଗୁଆ ହେଲେ ମୁଣ୍ଡପିଛା ଜିଡିପି କ୍ଷେତ୍ରରେ ଜାପାନଠୁ ବହୁ ପଛରେ ଭାରତ। ନୂଆଦିଲ୍ଲୀ, ଜାପାନକୁ ଟପି ଭାରତ ଖୁବଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିବାକୁ ଯାଉଛି। ଏହି ଖବରକୁ ନେଇ ଦେଶବାସୀ ଖୁସି ହେଉଛନ୍ତି। କିନ୍ତୁ ବାସ୍ତବରେ କ'ଣ ଏହା ଖୁସିର ବିଷୟ? ବିଶେଷଜ୍ଞଙ୍କ ମତରେ ଏହାକୁ ନେଇ ଅଧିକ ଖୁସି ହେବା ଉଚିତ ନୁହେଁ। ଯଦିଓ ଅର୍ଥନୀତିର ଆକାର କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇବାକୁ ଯାଉଛି, ମୁଣ୍ଡପିଛା ଆୟ କ୍ଷେତ୍ରରେ ଦେଶର ଜାପାନଠୁ ବହୁ ତଳେ। ବିଶ୍ୱ ଅର୍ଥନୈତିକ ଫୋରମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ କ୍ଲାଇଡ୍ ସ୍ମାଦଜା କହିଛନ୍ତି ଯେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର ବହୁତ ବଡ଼, ଏଥିରେ ଦୁଇ ମତ ନାହିଁ। କିନ୍ତୁ ମୁଣ୍ଡପିଛା ଜିଡିପି କ୍ଷେତ୍ରରେ ଏହା ଜାପାନଠୁ ବହୁ ପଛରେ ରହିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ଅନୁସାରେ 2025 ଏପ୍ରିଲ ସୁଦ୍ଧା ଭାରତର ମୁଣ୍ଡପିଛା ଜିଡିପି 28,078.4 ଡଲାର ବା 2.5 ଲାଖ ଟଙ୍କା ରହିଛି। ଏହା ଜାପାନର ମୁଣ୍ଡପିଛା ଜିଡିପିର ମାତ୍ର 8.5%। ପ୍ରକାଶଯୋଗ୍ୟ, ଜାପାନର ମୁଣ୍ଡପିଛା ଜିଡିପି ରହିଛି 33,955.7 ଡଲାର ବା 29 ଲକ୍ଷ ଟଙ୍କା। ଏହାର ଅର୍ଥ ଜାପାନର ମୁଣ୍ଡପିଛା ଆୟ ଭାରତଠାରୁ ପ୍ରାୟ 11.8 ଗୁଣା ଅଧିକ। ସ୍ମାଦଜାଙ୍କ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର ଏକ ଭଲ ସଂକେତ। ଏଥିରୁ ଜଣାପଡ଼ୁଛି ଯେ ବିଶ୍ୱସ୍ତରରେ ଭାରତର ଆର୍ଥିକ ଓଜନ କେତେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ମୁଣ୍ଡପିଛା ଆୟ କେତେ। ସ୍ମାଦଜା କହିଛନ୍ତି ଯେ ଭାରତର ଆର୍ଥିକ ସୁଧାରକୁ ଆହୁରି ଦ୍ରୁତ କରାଯିବା ଉଚିତ। ସେ ଏହାର ଜୋର ଦେଇଛନ୍ତି ଯେ ଆର୍ଥିକ ବିକାଶର ଲାଭ ସମସ୍ତ ନାଗରିକଙ୍କୁ ମିଳିବା ଦରକାର। ଏହା କେବଳ ଅଭିବୃଦ୍ଧିଶୀଳ ମଧ୍ୟମ ବର୍ଗ ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ସ୍ମାଦଜା କହିଛନ୍ତି ଯେ ଭାରତ ବିଶ୍ୱ ପ୍ରଯୁକ୍ତି ଦୌଡ଼ରେ ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଛିଡ଼ା ହୋଇଛି। ଭାରତ ପାଖରେ ବିଗ୍ ଡାଟାର ଫାଇଦା ରହିଛି। ଦେଶରେ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ବହୁଳ ବ୍ୟବହାର କରାଯାଏ। ଏଥିପାଇଁ ସେଠାରେ ଡାଟା ବହୁତ ବେଗରେ ବଢ଼ୁଛି। ଏହି ଡାଟା ଆମ ଜୀବନର ଅନେକ ଦିଗ ଉପରେ ପ୍ରଭାବ ପକାଇଥାଏ। ସେ ଚେତାବନୀ ଦେଇଛନ୍ତି ଯେ ଭାରତକୁ ଡାଟା ସୁରକ୍ଷା ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଭାରତର ଡାଟା ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହାନ୍ତି, କାରଣ ଚୀନ ଏହାର ଡାଟାର ବ୍ୟବହାର ଉପରେ ରୋକ ଲଗାଇ ଦେଇଛି। ୟୁରୋପ ବି ନିୟମକୁ ଶକ୍ତ କରୁଛି। ସ୍ମାଦଜା କହିଛନ୍ତି ଯେ ଭାରତର ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ଆମେ ଏହି ବଡ଼ ରଣନୀତିକ ସମ୍ପତ୍ତିକୁ ଯେପରି ସୁରକ୍ଷା ଦେଇପାରିବୁ। ଏହି ଡାଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିପ୍ ଟେକ୍ ଭଳି ପ୍ରଯୁକ୍ତିଗତ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ଏହାର ବ୍ୟବହାର ସମସ୍ତଙ୍କ ପାଇଁ ଫାଇଦା କରାଯିବା ଉଚିତ, ବିଶେଷ କରି ଗ୍ରାମାଞ୍ଚଳରେ। ସ୍ମାଦଜା ଭାରତର ଷ୍ଟାର୍ଟ ଅପ୍ ଇକୋସିଷ୍ଟମ ପ୍ରଶଂସା କରିଛନ୍ତି। ସେ କହିଥିଲେ ଯେ ନବସୃଜନକୁ ପ୍ରୋତ୍ସାହନ ଦେବା ପାଇଁ ଆହୁରି ଉତ୍ତମ ନୀତି ପ୍ରସ୍ତୁତ କରାଯିବା ଉଚିତ। ସେ କହିଲେ ଯେ ଭାରତୀୟ କମ୍ପାନୀଗୁଡ଼ିକ ପ୍ରଯୁକ୍ତିକୁ କିଣିବା ପାଇଁ ଅଧିକ ଧ୍ୟାନ ଦେଉଛନ୍ତି, ଏହାକୁ ବିକଶିତ କରିବା ପାଇଁ ନୁହେଁ। ସ୍ମାଦଜାଙ୍କ ଅନୁସାରେ ଭାରତୀୟ କମ୍ପାନୀଗୁଡ଼ିକୁ ଗବେଷଣା ଏବଂ ବିକାଶ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଭାରତରେ ଯୁବଗୋଷ୍ଠୀଙ୍କ ସଂଖ୍ୟା ଅଧିକ, ଏହା ଏକ ବଡ଼ ଫାଇଦା। କିନ୍ତୁ ଲୋକଙ୍କୁ କୌଶଳ ଶିଖାଇବା ଏବଂ ସେମାନଙ୍କୁ ଅଧିକ ପ୍ରଶିକ୍ଷିତ କରିବା ଉଚିତ। ଭାରତକୁ 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ଦେବାକୁ ପଡ଼ିବ। ଏଥିପାଇଁ ଏହାକୁ ନିଜର ଔଦ୍ୟୋଗିକ ଆଧାରକୁ ବଢ଼ାଇବାକୁ ପଡ଼ିବ, କାରଣ ଜିଡିପିରେ ବିନିର୍ମାଣ ଅଂଶ ଚୀନ ତୁଳନାରେ ଖୁବ୍ କମ୍ ରହିଛି। ସ୍ମାଦଜା କହିଲେ ଯେ ଗ୍ରାମାଞ୍ଚଳରେ ଉତ୍ପାଦକ ବଢ଼ାଇବା ପାଇଁ ଜରୁରୀ। ଏହାଦ୍ୱାରା କେବଳ ଦେଶର ଆର୍ଥିକ ସ୍ଥିତି ଉନ୍ନତ ହେବ ନାହିଁ, ବରଂ ଗ୍ରାମୀଣ ଲୋକଙ୍କ କ୍ରୟ କ୍ଷମତା ବଢ଼ିବ। ଲୋକ ଖର୍ଚ୍ଚ କଲେ ଅଭିବୃଦ୍ଧି ଦୌଡ଼ିବ।